ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ଆମେ ଇଗ୍ନୋ ବିଇଡି ପାଇଁ ପ୍ରିପାରେସନ୍ କରୁଛୁ। ସେଥିପାଇଁ ପ୍ରିଭିୟସ୍ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେଇ କ୍ୱେଶ୍ଚନ୍ ପ୍ୟାଟର୍ନରେ ଆମେ ପ୍ରାକ୍ଟିସ୍ ସେଟ୍ ନେଇ ଆସିଛୁ। ଆଜି ରହିବ ପାର୍ଟ ବି ସାଇନ୍ସର କ୍ଲାସ୍ 4 ଭିଡ଼ିଓ। ଆଉ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଯଦି ଦେଖିନାହାନ୍ତି, ତେବେ ଏଇ ପ୍ଲେଲିଷ୍ଟକୁ ନିଶ୍ଚୟ ଭିଜିଟ୍ କରନ୍ତୁ, ଯେଉଁଥିରେ ଆପଣମାନେ ଇଗ୍ନୋ ବିଇଡି ସାଇନ୍ସର ପ୍ରାକ୍ଟିସ୍ ସିରିଜ୍ 2000 MCQ ଏଥିରେ ଆପଣମାନେ ପାଇପାରିବେ। ତେଣୁ ଏହାକୁ ନିଶ୍ଚୟ ଦେଖନ୍ତୁ। ତାପରେ ଫ୍ରେଣ୍ଡସ୍, ଯଦି ଆପଣମାନେ ଇଗ୍ନୋ ବିଇଡି ପାଇଁ ସିରିୟସଲି ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଏଇ ପ୍ଲେଲିଷ୍ଟକୁ ନିଶ୍ଚୟ ଦେଖନ୍ତୁ, ଯେଉଁଥିରେ ଆପଣମାନେ ଇଗ୍ନୋ ବିଇଡି ପ୍ରିଭିୟସ୍ ଅଲ୍ ଇୟର୍ କ୍ୱେଶ୍ଚନ୍ର ସଲ୍ୟୁସନ୍ ପାଇପାରିବେ। ତା ସହିତ ଇଗ୍ନୋ ବିଇଡି ପାଇଁ ପାଖାପାଖି 70% ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆପଣମାନେ ସେଥିରେ ପାଇପାରିବେ। ତେଣୁ ଏହାକୁ ନିଶ୍ଚୟ ଦେଖନ୍ତୁ। ଆଉ ଏଇ PDFଟି ଡାଉନଲୋଡ଼ ମାରିବା ପାଇଁ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିନେବା। ତ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିନିଅନ୍ତୁ। ତ question number 1, the process breaking down food into simpler substance is called. यानी ଫୁଡ଼ର ବ୍ରେକିଂ ଡାଉନ୍ ପରେ ଯେଉଁ ସିମ୍ପଲର ସବଷ୍ଟାନ୍ସ ହୁଏ, ତାକୁ କେଉଁ ପ୍ରୋସେସ୍ ଦ୍ୱାରା କୁହାଯାଇଥାଏ ୟା ପରେ ସେଇ ପ୍ରୋସେସ୍କୁ କ'ଣ କୁହାଯାଇଥାଏ? ମାନେ ଅପସନ୍ ଦେଖନ୍ତୁ, ନିଜେ ଆନାଲିସିସ୍ କରନ୍ତୁ ଆଉ ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠିକି ରହିବ ଅପସନ୍ ନମ୍ବର 3, यानी କି ଡାଇଜେସନ୍ ରହିବ। यानी କି digestion is the process breaking down of complex food molecules into simpler forms that can be absorbed by the body. यानी କି ମାନେ ବଡି କ'ଣ ଆବଜର୍ଭ କରିବ? ନ୍ୟୁଟ୍ରିଏଣ୍ଟ ଆବଜର୍ଭ କରିବ। କେମିତି? ଆମେ ଯେଉଁ ଖାଦ୍ୟ ଖାଉଛେ, ତାକୁ ବ୍ରେକ୍ ଡାଉନ୍ କରିକି କମ୍ପ୍ଲେକ୍ସ ଫର୍ମ ସିମ୍ପଲର ଫର୍ମକୁ ଯେଉଁ ପ୍ରୋସେସ୍ ଦ୍ୱାରା ଆସିଥାଏ, ତାହା ହେଲା ଡାଇଜେସନ୍, ଯେଉଁଥିରେ ଆମକୁ ବଡି କ'ଣ ପାଇଥାଏ? ନ୍ୟୁଟ୍ରିଏଣ୍ଟ ପାଇଥାଏ। ତ କେଉଁ ପ୍ରୋସେସ୍ ଦ୍ୱାରା? ଡାଇଜେସନ୍ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ କ'ଣ ପଚାରିଛି ଦେଖିନିଅନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। The finger like projections in the small intestine that increases surface area for absorption are called. ଏଣିକି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଯେମିତି ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ରହିଛି, ଇଣ୍ଟେଷ୍ଟାଇନ୍ ଏମିତି ତା ସର୍ଫେସ୍ରେ ଏମିତି ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ରହିଛି, ଏହାକୁ କ'ଣ କୁହାଯାଇଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ରହିବ ଅପସନ୍ ନମ୍ବର 1, ଏଣିକି ଭିଲି ରହୁଛି। ଦେଖନ୍ତୁ, villi are the small finger like projection that line the small intestine and help the absorption of nutrient. ନ୍ୟୁଟ୍ରିଏଣ୍ଟକୁ absorb କରିବା ପାଇଁ ତାହା ହେଲ୍ପ କରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ କ'ଣ ପଚାରିଛି ଦେଖିନିଅନ୍ତୁ। The organs where protein digestion begins. ଏଣିକି ଆମ ଅର୍ଗାନର କେଉଁଠାରେ ପ୍ରୋଟିନ୍ ଡାଇଜେସନ୍ ହୋଇଥାଏ, ଆରମ୍ଭ ହୋଇଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲା ପରେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିବ ଅପସନ୍ ନମ୍ବର 2, यानी କି ଷ୍ଟୋମାକ୍। यानी कि protein digestion begins in the stomach, where pepsins and hydrochloric acid break down protein into simpler peptides. यानी ପେପ୍ଟାଇଡ୍କୁ ସେ କନଭର୍ଟ କରିଦିଏ କାହାକୁ? ପ୍ରୋଟିନ୍କୁ। ପ୍ରୋଟିନ୍କୁ କନଭର୍ଟ କରିଦିଏ ପେପ୍ଟାଇଡ୍କୁ। ଆଉ କାହାର ହେଲ୍ପ ଦ୍ୱାରା? ପେପସିନ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ହେଲ୍ପ ଦ୍ୱାରା ହୋଇଥାଏ। ଆଉ କେଉଁ ଜାଗାରେ ଯେଉଁଟା ହୋଇଥାଏ ପ୍ରୋସେସଟି? ଯେଉଁଟା ଷ୍ଟୋମାକରେ ହୋଇଥାଏ। କାହାର ଡାଇଜେସନ୍? ପ୍ରୋଟିନ୍ର। ନେକ୍ସଟ କ୍ୱେଶ୍ଚନ୍ ଯିବା। The enzyme present in saliva that aids digestion is. ଆମ ହଜମରେ ଯେଉଁ ସାଲିଭାରେ କ'ଣ ଏନଜାଇମ୍ ଥାଏ, ଯାହାକି ଆମର ହଜମରେ ସାହାଯ୍ୟ କରେ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ନମ୍ବର 2, यानी କି ଆମାଇଲେଜ୍ ରହୁଛି। यानी କି salivary amylase helps in the digestion of starch. यानी କି ଆମେ ଖାଉଥିବା ବେଳେ ଖାଦ୍ୟ ଯେଉଁ ଷ୍ଟାର୍ଚ ଥାଏ, ତାହାକୁ ଡାଇଜେସନ୍ କିଏ କରେ? Salivary amylase breaking it down into maltose. ତାକୁ ବ୍ରେକ୍ କରିକି କ'ଣ ଫର୍ମେସନ୍ କରେ? ମାଲ୍ଟୋଜ୍ ଫର୍ମେସନ୍ କରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ କ'ଣ ପଚାରିଛି ଦେଖିନିଅନ୍ତୁ। The primary function of the large intestine is to. यानी କି ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି, ତାର ପ୍ରାଇମେରୀ ଫଙ୍କସନ୍ କ'ଣ? ଅପସନ୍ ଦେଖିକି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଠି ରହିବ ଅପସନ୍ ନମ୍ବର 2, यानी କି ଆବଜର୍ପସନ୍ ୱାଟର। यानी କି ତାର କାମ କ'ଣ? ଲାର୍ଜ ଇଣ୍ଟେଷ୍ଟାଇନ୍ କ'ଣ କରିବ? ୱାଟର ଆବଜର୍ଭ କରିବ। ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ କ'ଣ କରିବ? ନ୍ୟୁଟ୍ରିଏଣ୍ଟ ଆବଜର୍ଭ କରିବ। ଡିଫରେନ୍ସ ଜାଣିପାରିଲେ? ଦେଖନ୍ତୁ, large intestine absorb water and electrolytes from the undigested food, forming the solid waste. यानी କି ଯେଉଁ ଝାଡ଼ା ତିଆରି ହୋଇଥାଏ, ସେଥିରୁ ପୁରା ଶୋଷଣ କରିକି ଯେଉଁ ୱାଟରଟା ପୁରା ୱାଟରକୁ ଶୋଷି ନେଇଥାଏ। କିଏ ନେଇଥାଏ? ଯିଏକି ଥିଲା ଆମର ଲାର୍ଜ ଇଣ୍ଟେଷ୍ଟାଇନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ କ'ଣ ପଚାରିଛି ଦେଖିନିଅନ୍ତୁ। The human liver produces. Human liver କ'ଣ ପ୍ରଡ୍ୟୁସ୍ କରେ? ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ରହିବ ଅପସନ୍ ନମ୍ବର 2, यानी କି ବାଇଲ୍ସ ପ୍ରଡ୍ୟୁସ୍ କରେ। The liver produces biles, which aids in the emulsification and digestion of fat. ମାନେ ଏମଲସିଫିକେସନ୍ ଆଉ ଡାଇଜେସନ୍ କ'ଣ କରୁଛି? ଏମଲସିଫିକେସନ୍ ମାନେ ହେଉଛି ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଲିକ୍ୱିଡ଼ ରହୁଛି, ଯେମିତିକି ୱାଟର ରହୁଛି ଆଉ ଫ୍ୟାଟ୍ ରହୁଛି ଆଉ ଲିକ୍ୱିଡ଼ ଅଏଲ୍ ରହୁଛି, ତା ସେଥିରେ ନର୍ମାଲି ମିଶେ ନାହିଁ, କିନ୍ତୁ ଏଇ ଯେଉଁ ପ୍ରୋସେସ୍ ଦ୍ୱାରା, ଏମଲସିଫିକେସନ୍ ଦ୍ୱାରା ସେ ଇନମିସିବୁଲ୍ ଅଏଲ୍କୁ ସେ କ'ଣ କରିଦିଏ? ମିଶାଇ ଦେଇଥାଏ ଏଇ ପ୍ରୋସେସ୍ ଦ୍ୱାରା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ପଚାରିଛି ଦେଖିନିଅନ୍ତୁ। The part of alimentary canals where no digestion occur is, ଏଣିକି ଆମର ଏଲିମେଣ୍ଟାରୀ କେନାଲରେ କେଉଁ ପାର୍ଟରେ ଡାଇଜେସନ୍ ହୁଏ ନାହିଁ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ନମ୍ବର 2, ୟାନି କି ଓଜୋଫାଗସରେ ହିଁ ଡାଇଜେସନ୍ ହୁଏ ନାହିଁ। ଓଜୋଫାଗସ କ'ଣ କରେ? ବାସ୍ ପ୍ୟାସେଜ୍ ଅଫ୍ ଫୁଡ଼୍ ସର୍ଭ କରେ and moves from mouth to the stomach without any digestion, ଯେଉଁଥିରେ ଡାଇଜେସନ୍ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ପଚାରିଛି ଦେଖିନିଅନ୍ତୁ। The role of hydrochloric acid in the stomach is to, ଏଣିକି ଆମ ଷ୍ଟୋମାକରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର କାମ କ'ଣ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ନମ୍ବର 2, ୟାନି କି ଆକ୍ଟିଭେଟ୍ ପେପସିନୋଜେନ୍। ତାର କାମ କ'ଣ? ପେପସିନୋଜେନ୍କୁ ଆକ୍ଟିଭେଟ୍ କରିବ, ଯାହାଦ୍ୱାରା କ'ଣ ହୁଏ ଦେଖିନିଅନ୍ତୁ। Hydrochloric acid in the stomach converts pepsinogens into active pepsin, which helps in digestion of protein, ଯାହାକି ପ୍ରୋଟିନ୍ ଡାଇଜେସନରେ ହେଲ୍ପ କରେ। ପେପସିନୋଜେନ୍କୁ କ'ଣ କରେ? ଆକ୍ଟିଭେଟ୍ କରିକି ଆକ୍ଟିଭ୍ ପେପସିନ୍ ବନେଇଥାଏ। ତ ପ୍ରୋଟିନ୍ ଡାଇଜେସନରେ ବହୁତ ହେଲ୍ପ କରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। The storage form of glucose in the human is, ହ୍ୟୁମାନ୍ର glucose କେଉଁ ମାନେ କେମିତି ରହିଥାଏ, ତା ଷ୍ଟୋରେଜ୍ ଫର୍ମଟା କେଉଁଟା? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଠି ରହିବ ଅପସନ୍ 2, ୟାନି କି ଗ୍ଲାଇକୋଜେନ୍ ରହୁଛି। Glycogen is the storage form of glucose in the human, stored in the liver and muscles. ଆଉ ଲିଭର ମସଲ୍ସ ଏହା ଷ୍ଟୋର ହେଇକି ରହିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କହୁଛି ଦେଖିନିଅନ୍ତୁ। The site of complete digestion of carbohydrates, proteins and fats, ମାନେ କେଉଁ ଜାଗାର ଏସବୁ କମ୍ପ୍ଲିଟଲି ଡାଇଜେସନ୍ ହୁଏ, କେଉଁ ପଏଣ୍ଟରେ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଠି ରହିବ ଅପସନ୍ ନମ୍ବର 4, ୟାନି କି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ପୁରା କମ୍ପ୍ଲିଟଲି ଡାଇଜେସନ୍ ହେଇଯାଏ। ୟାନି କି small intestine is the site where the complete digestion of carbohydrate, protein and fat occurs. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which vitamin is synthesized in the large intestine by the bacteria? Bacteria ଦ୍ୱାରା ଲାର୍ଜ ଇଣ୍ଟେଷ୍ଟାଇନ୍ରେ କେଉଁ ଭିଟାମିନ୍ ସିନ୍ଥେସାଇଜ୍ ହୋଇଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ରହିବ ଅପସନ୍ ନମ୍ବର 4, ୟାନି କି vitamin K. Most important question, କି ଭିଟାମିନ୍ କେ ଯେଉଁଟାକି ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଥିବା ବ୍ୟାକ୍ଟେରିଆ, ହୋଷ୍ଟ ବ୍ୟାକ୍ଟେରିଆ ତାଠୁ ତାହା କ'ଣ କରେ? ସିନ୍ଥେସାଇଜ୍ କରେ ଭିଟାମିନ୍ କେ ତିଆରି କରିବାରେ, ଯେଉଁଟାକି ଆମର ବ୍ଲଡ଼ କ୍ଲଟିଂ ପାଇଁ ବହୁତ ଏସେନ୍ସିଆଲ, ବହୁତ ଆବଶ୍ୟକ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Most important question. The flap that prevents food from entering windpipe during swallowing is, ଏଣିକି ମାନେ କ'ଣ କରୁଛୁ, ଯେଉଁ ଫ୍ଲାପ୍ ରହୁଛି, ଯାହାକୁ କ'ଣ କରେ, ଆମେ ଯେତେବେଳେ ନିଶ୍ୱାସ ନେଉଛେ, ନିଶ୍ୱାସ ନଳୀ ରହୁଛୁ ଆଉ ଖାଦ୍ୟ ନଳୀ ରହୁଛୁ, ଦୁଇଟାକର ଦୁଇଟା ଓପନିଂ ରହୁଛୁ। ତ ଯେଉଁ ଖାଦ୍ୟଟା ନିଶ୍ୱାସ ନଳୀ ଭିତରକୁ ଯାଏ ନାହିଁ, କାହିଁକି ନା ସେ ଜାଗାରେ ଗୋଟେ ଫ୍ଲାପ୍ ଷ୍ଟପ୍ କରିଦିଏ, ସେ ଦ୍ୱାରକୁ ବନ୍ଦ କରିଦିଏ। ସେ ଫ୍ଲାପ୍ଟା କ'ଣ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଠି ରହିବ ଅପସନ୍ 2, ୟାନି ଏପିଗ୍ଲଟିସ୍। କ'ଣ? Epiglottis. Epiglottis is a flap like structures that closes the windpipe while swallowing. ଯେତେବେଳେ ଆମେ ଚୋବାଇଥାଉ, ଖାଦ୍ୟକୁ ଗିଳିଥାଉ ଯେତେବେଳେ, ସେତେବେଳେ ସେ ୱାଇଣ୍ଡ ପାଇପ୍କୁ କ'ଣ କରିଥାଏ? କ୍ଲୋଜ୍ କରିଦେଇଥାଏ, ବନ୍ଦ କରିଦେଇଥାଏ, preventing the food entering it, ଯାହାଦ୍ୱାରା ଖାଦ୍ୟ ନାକ ନଳୀକୁ ଭିତରକୁ ପଶେ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ପଚାରିଛି ଦେଖିନିଅନ୍ତୁ। The enzymes that digest fat is called, ଏମିତିକି କେଉଁ ଏନଜାଇମ୍ ଯେଉଁଟା ଫ୍ୟାଟ୍ ଡାଇଜେସନ୍ କରିଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲା ପରେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ରହିଲା ଅପସନ୍ ନମ୍ବର 2, ୟାନି କି ଲାଇପେଜ୍। ଲାଇପେଜ୍ କ'ଣ କରେ? ଏକ ଏନଜାଇମ୍ ଯାହାକି break down the fat into fatty acid and glycerol, ଯାହାକୁ ବ୍ରେକ୍ କରିକି କ'ଣ ଫର୍ମେସନ୍ କରେ? ଫ୍ୟାଟି ଏସିଡ୍ ଆଉ ଗ୍ଲିସରଲ୍ ଫର୍ମେସନ୍ କରିଥାଏ, ତିଆରି କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, ଦେଖିନିଅନ୍ତୁ। Which organ is responsible for the productions of insulin? ଏମିତିକି କେଉଁ ଅର୍ଗାନ ଯେଉଁଟାକି ଇନ୍ସୁଲିନ୍ ପ୍ରଡକ୍ସନ୍ ପାଇଁ ରେସ୍ପନ୍ସିବୁଲ୍ ଅଟେ? ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଠିକି ରହିବ ଅପସନ୍ 2, ୟାନି କି ପାନକ୍ରିଆସ୍ ରହୁଛି। ୟାନି କି pancreas produces insulin, which regulates blood sugar level, ଯାହାକି ବ୍ଲଡ଼ ସୁଗାର ଲେଭେଲକୁ କ'ଣ କରୁଛି? ରେଗୁଲେଟ୍ କରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, ଦେଖିନିଅନ୍ତୁ। The primary function of bile is to, ମାନେ ପ୍ରାଇମେରୀ ଫଙ୍କସନ୍ ଅଫ୍ ବାଇଲ୍, ବାଇଲ୍ର ପ୍ରାଇମେରୀ ଫଙ୍କସନ୍ କ'ଣ ରହୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ରହିବ ଅପସନ୍ 2, ୟାନି କି ଏମଲସିଫାଏ ଫ୍ୟାଟ୍ସ। ୟାନି କି bile break down largest fat globule into small ones, aiding in digestion by Enzyme. ମାନେ ବେସିକାଲି କ'ଣ କହୁଛୁ ଯେ ଏମଲସିଫାଇ ଫ୍ୟାଟ୍, ଫ୍ୟାଟ୍ର ଯେଉଁ ଆମର ଲିକ୍ୱିଡ଼ ଜିନିଷ ରହୁଛି, କିଛି ଲିକ୍ୱିଡ଼ ଜିନିଷ ତାହା କ'ଣ ମଧ୍ୟ ପରସ୍ପର ସହିତ ମିଳେ ନାହିଁ, ମାନେ ଅଲଗା ଅଲଗା ହେଇକିରି ଥାଏ। ଇଏ କ'ଣ ତାକୁ ମିଶେଇବାରେ ସାହାଯ୍ୟ କରେ, ତାକୁ ତା ସହିତ ଫ୍ୟାଟ୍ ଗ୍ଲୋବୁଲଟାକୁ ବ୍ରେକ୍ କରିକି ସ୍ମଲ୍ ୱାନ୍ରେ କନଭର୍ଟ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ କ'ଣ କହିଛି ଦେଖିନିଅନ୍ତୁ। Which of the following is not a part of human alimentary canal? Human alimentary canal ମାନେ ହେଉଛି କେଉଁଠି ଏକ ପାର୍ଟ ନୁହଁ? ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ରହିବ ଅପସନ୍ ନମ୍ବର 1, ୟାନି କି ଲିଭର ହିଁ ପାର୍ଟ ନୁହଁ। ଲିଭର is accessory organs ରହୁଛି, not direct part of the alimentary canal. ୟାନି କି ଲିଭର ଯେଉଁ ବାଇଲ୍ ସିକ୍ରେଟ୍ କରୁଛୁ, ଯାହାଦ୍ୱାରା କ'ଣ କରୁଛୁ, ସେ ବାଇଲ୍ ଯାହାକି ଆମର ଡାଇଜେସନ୍ ଗୋଟେ ପ୍ରକାର ହେଲ୍ପ କରୁଛି, କିନ୍ତୁ ଏଇଟା ଆସେସରି ମାନେ ହେଲ୍ପିଂ ଏଜେଣ୍ଟ ରହିଲା, ନ କି ଏଇଟା ଗୋଟେ ଏଲିମେଣ୍ଟାରୀ କେନାଲର ଗୋଟେ ପାର୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ which of those is water soluble vitamin? ଆମେ ଭିତରୁ କେଉଁଠି ଏକ ୱାଟର ସଲ୍ୟୁବୁଲ୍ ଭିଟାମିନ୍, ଯେଉଁଟାକି ଉତ୍ତର ରହିବ ଅପସନ୍ ନମ୍ବର 2, ୟାନି କି ସି। ସି ହେଉଛି ୱାଟର ସଲ୍ୟୁବୁଲ୍ ଭିଟାମିନ୍। ଆଉ ଅନଲାଇକ୍ ଏ, ଡି, ଇ ଆଉ ଫ୍ୟାଟ୍ ସଲ୍ୟୁବୁଲ୍। ମାନେ ଫ୍ୟାଟ୍ ସଲ୍ୟୁବୁଲ୍ ଆମେ ଜାଣିଛେ କୀଡ଼ା, KEDA, କୀଡ଼ା। କୀଡ଼ା ମାନେ କୀଡ଼ା ମକୋଡ଼ା କହିପାରିବେ, କୀଡ଼ା କୀଟ ମାନେ ଛୋଟ ଛୋଟ ପୋକକୁ କୀଡ଼ା କୁହାଯାଏ ହିନ୍ଦୀରେ ନା। ତ କୀଡ଼ା ମନେ ରଖିପାରିବା। Vitamin K, E, vitamin D ଆଉ ଏ, ଏସବୁ ଆମର କ'ଣ ଫ୍ୟାଟ୍ ସଲ୍ୟୁବୁଲ୍, ଆଉ ସି, ବି ଏସବୁ ୱାଟର ସଲ୍ୟୁବୁଲ୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The maximum absorption of nutrients occur in the, यानी कि ନ୍ୟୁଟ୍ରିଏଣ୍ଟସର ଆବଜର୍ପସନ୍ ମ୍ୟାକ୍ସିମମ୍ କେଉଁଠି ହୋଇଥାଏ? ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ନମ୍ବର 2, यानी कि small intestine. Small intestine is the main site for the nutrients absorption due to large surface area provided by villi. ମାନେ କେଉଁଠି ବେଶୀ ଆବଜର୍ପସନ୍ ହୋଇଥାଏ? ଯେଉଁଠିକି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। ସ୍ମଲ୍ ଇଣ୍ଟେଷ୍ଟାଇନ୍ କହିଥିଲି ଏମିତି ଭିଲି ଯାଇକି ଓପନିଂ ଥାଏ, ମାନେ ସର୍ଫେସ୍ ଏରିଆ ଥାଏ, ଯାହାକୁ ଭିଲିରେ ଆବଜର୍ପସନ୍ ବହୁତ ହୋଇଥାଏ, ମାନେ ଚାରିଆଡ଼ୁ ଆବଜର୍ପସନ୍ ହୋଇପାରେ ନ୍ୟୁଟ୍ରିଏଣ୍ଟ ଗୁଡ଼ିକୁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖିନିଅନ୍ତୁ, which part of the digestive system is known as the food pipe? ମାନେ ଫୁଡ୍ ପାଇପ୍, ଡାଇଜେଷ୍ଟିଭ୍ ସିଷ୍ଟମ୍ର କେଉଁ ପାର୍ଟକୁ ଫୁଡ୍ ପାଇପ୍ କୁହାଯାଇଥାଏ? ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠିକି ରହିବ ଅପସନ୍ ନମ୍ବର 3, यानी कि ଓଜୋଫାଗସ୍। यानी कि Oesophagus also called as food pipe. ଓଜୋଫାଗସ୍କୁ କ'ଣ କୁହାଯାଏ? ଫୁଡ୍ ପାଇପ୍ କୁହାଯାଇଥାଏ, ଯାହାକି କ'ଣ କରେ? Transport food from the mouth to the stomach, ମାନେ ମାଉଥରୁ ଷ୍ଟୋମାକ୍ ଯାଏ ଏହା କ'ଣ କରିଥାଏ? ଫୁଡ଼କୁ ଟ୍ରାନ୍ସପୋର୍ଟ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The organs that stores bile is, ମାନେ ଯେଉଁ ଅର୍ଗାନ୍ ବାଇଲ୍କୁ ଷ୍ଟୋର୍ କରି ରଖିଥାଏ ତାକୁ କ'ଣ କୁହାଯାଏ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ହେଲା ଅପସନ୍ ନମ୍ବର 3, यानी कि gall bladder. Gall bladder stores bile produce by the liver. Liver produce କରିବ ଆଉ ଷ୍ଟୋର୍ କିଏ କରିବ? ଗଲ୍ ବ୍ଲାଡର କରିବ, ହେଲା। And releases it into the small intestine when needed. ଆଉ ରିଲିଜ୍ କେଉଁ ଜାଗାକୁ କରିଥାଏ? ଯେଉଁଟାକି ହେଲା ସ୍ମଲ୍ ଇଣ୍ଟେଷ୍ଟାଇନ୍ କରିଥାଏ, ଯାହାଦ୍ୱାରା ଏମିତି ଏନଭାରମେଣ୍ଟାଲ କରେ ଯାହାକି ସେ ଜାଗାରେ ଭିଟାମିନ୍ କେ ସିନ୍ଥେସାଇଜ୍ ହୋଇପାରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖିନିଅନ୍ତୁ କ'ଣ ପଚାରିଛି। The process of excretion in human take place through the, यानी कि ଆମର ହ୍ୟୁମାନରେ କେଉଁ ଜାଗାରେ କ'ଣ ଏକ୍ସକ୍ରେସନ୍ ପ୍ରୋସେସ୍ ହୋଇଥାଏ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଆପଣ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ 2, यानी कि କିଡନୀ ଠାରେ ହୋଇଥାଏ। ତ kidney filters waste products from the bloods and excrete them as urine. ମାନେ ୟୁରିନ୍ ଆକାରରେ ତାକୁ ବାହାର କରିଦେଇଥାଏ, ମାନେ ରକ୍ତରୁ ଯେଉଁ ଅପରିଷ୍କାର ପାଣିକୁ ବାହାର କରିଦେଇଥାଏ, ଫିଲ୍ଟର କରିଥାଏ। କିଏ କରିଥାଏ? ଆମର କିଡନୀ କରିଥାଏ, ଯେଉଁଟାକୁ ପ୍ରୋସେସ୍କୁ କ'ଣ କୁହାଯାଏ? ଏକ୍ସକ୍ରେସନ୍। ଆଉ କାହା ଦ୍ୱାରା ମାଧ୍ୟମରେ ବାହାରିଥାଏ? ଯେଉଁଟାକି କିଡନୀ ମାଧ୍ୟମରେ, ଆଉ ଯେଉଁଟାକି କେଉଁ ଫର୍ମରେ? ୟୁରିନ୍ ଆକାରରେ ବାହାରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The organs where bile is stored is called. Store bile କେଉଁଠି ଷ୍ଟୋର୍ ହୋଇଥାଏ? ଯେଉଁଟାକି ହେଲା ଗଲ୍ ବ୍ଲାଡର। ଗଲ୍ ବ୍ଲାଡର ହିଁ ଷ୍ଟୋର୍ ହୋଇଥାଏ। Bile is produces liver and store gall bladder need digestion ଆବଶ୍ୟକ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ପଚାରିଛି the protein digestion enzyme in the stomach. ଷ୍ଟୋମାକର protein digestion enzyme କେଉଁଟା? ଯେଉଁଟାକି ରହିବ ସଠିକ୍ ଉତ୍ତର ଅପସନ୍ ନମ୍ବର 2, यानी कि ପେପସିନ୍ ରହୁଛି। यानी कि pepsin enzyme in the stomach break down the protein into smaller peptides, ଯାହାକି ସ୍ମଲର ପେପ୍ଟାଇଡ୍ କନଭର୍ଟ କରିଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖି ନିଅନ୍ତୁ। The structural and functional unit of kidney. କିଡନୀର structural and functional unit କ'ଣ? ଅପସନ୍ ଦେଖି ଆପଣ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟାକି ରହିବ ଅପସନ୍ 3, यानी कि ନେଫ୍ରନ୍ ରହୁଛି। यानी कि nephrons are the basic units of kidney that filters blood and urine. Blood ଆଉ ୟୁରିନ୍ ମାନେ କ'ଣ କରିଥାଏ? ଫିଲ୍ଟର କରିଥାଏ। ଫିଲ୍ଟର କରି ଆମର ପରିସ୍ରା ଦ୍ୱାରା ଅଦରକାରୀ ପାଣିକୁ ବାହାର କରିଦିଏ। ନେକ୍ସଟ କ୍ୱେଶ୍ଚନ୍ ଯିବା।
The primary functions of the large intestine is, large intestine primary function କ'ଣ ରହୁଛି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ 2, यानी कि ଆବଜର୍ବ ୱାଟର କରିବ। यानी कि large intestine absorb water from undigested food, forming solid waste, ଯାହାକି ସଲିଡ୍ ୱେଷ୍ଟ ଫର୍ମେସନ୍ କରିଥାଏ, यानी कि ଝାଡ଼ା ତିଆରି କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The tube that carried urine from kidney to the bladder is called. Kidney ରୁ bladder ଯାଏ ଯେଉଁ ଟ୍ୟୁବ୍ ଦ୍ୱାରା ୟୁରିନ୍ ଆସିଥାଏ, ଷ୍ଟୋର୍ ହେଇଥାଏ, ତ ସେଇ ଟ୍ୟୁବ୍ଟା କ'ଣ, ନାମ କ'ଣ? ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲା ପରେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠିକି ରହିଲା ଅପସନ୍ ନମ୍ବର 1, यानी कि ureter. Ureter are the tube that transport urine from the kidney to the bladder. Kidney ରୁ bladder ଯାଏ କ'ଣ ଟ୍ରାନ୍ସପୋର୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ପଚାରିଛି ଦେଖିନିଅନ୍ତୁ। The substance responsible for the red colour of blood. ବ୍ଲଡ଼ର red colour ପାଇଁ କେଉଁ ସବଷ୍ଟାନ୍ସ ରେସ୍ପନ୍ସିବୁଲ୍? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 1, यानी कि hemoglobin. Hemoglobin present in the red blood cells binds oxygen and gives of blood to its red color. Red color ଦେଇଥାଏ ବ୍ଲଡ଼କୁ ଆକାର। ନେକ୍ସଟ କ୍ୱେଶ୍ଚନ୍ ଯିବା। The hormone that regulates blood sugar level, କେଉଁ ହରମୋନ୍ ବ୍ଲଡ଼ ସୁଗାର ଲେଭେଲକୁ ମାନେ ରେଗୁଲେଟ୍ କରିଥାଏ? ଅପସନ୍ ଦେଖିକି ଉତ୍ତର କମେଣ୍ଟ କଲେ ଯେଉଁଟାକି ରହିଲା ଅପସନ୍ ନମ୍ବର 2, यानी कि ଇନ୍ସୁଲିନ୍। ଇନ୍ସୁଲିନ୍ ହରମୋନ୍ ତା କାମ କରିଥାଏ, यानी कि insulin produces by the pancreas. Pancreas ତାକୁ ପ୍ରଡ୍ୟୁସ୍ କରେ, helps in the regulating blood sugar levels by facilitating glucose uptake by the cell. ତ ଏଇଠି ଦେଖିନିଅନ୍ତୁ, ଆମର ପାନକ୍ରିଆସ୍ କ'ଣ ସିକ୍ରେଟ୍ କରେ? ଇନ୍ସୁଲିନ୍। ଆଉ ଲିଭର କ'ଣ ସିକ୍ରେଟ୍ କରେ? ଯେଉଁଟାକି ହେଲା ବାଇଲ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖିନିଅନ୍ତୁ, the functional unit of nervous system. Nervous ସିଷ୍ଟମର ଫଙ୍କସନାଲ ୟୁନିଟ୍ କ'ଣ? ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟାକି ସଠିକ୍ ଉତ୍ତର ହେବ ଅପସନ୍ 3, यानी कि ନ୍ୟୁରନ୍ ରହୁଛି। यानी कि neurons are the basic structural and functional unit of the nervous systems, transmitting signal throughout the body. ମାନେ ବଡ଼ିରେ ସିଗ୍ନାଲକୁ ଟ୍ରାନ୍ସଫର କରିଥାଏ ଯେଉଁଟା ନ୍ୟୁରନ୍ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। The small sac like structure in the lungs where the gas exchange occur is called. Small sac structure କ'ଣ କୁହାଯାଉଛି ତାକୁ? ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ 2, यानी कि ଆଲଭିଓଲି। यानी कि alveoli are the tiny sac air sacs in the lungs where oxygen and carbon dioxide are exchange with the blood. ବ୍ଲଡ଼ରେ ସେଟା କ'ଣ କରିଥାଏ? ଏକ୍ସଚେଞ୍ଜ ହୋଇଥାଏ। ଆଉ କେଉଁଠି ଥାଏ ଆଲଭିଓଲି? ଯାହାକି ଲଙ୍ଗସରେ ଥାଏ। यानी कि ଆମର ଯେଉଁ ଫୁସଫୁସ ଅଛି, ଫୁସଫୁସ ଏମିତି ଦୁଇଟା ରହିଲାନି, ତ ବ୍ଲଡ଼ ଏମିତି ଜଏଣ୍ଟ ଜଏଣ୍ଟ ଥାଏ, ଆଉ ସେ ଜାଗାରେ ଏମିତି ଏମିତି ରାଉଣ୍ଡ ରାଉଣ୍ଡ ଷ୍ଟ୍ରକ୍ଚର ଥାଏ, ଯେଉଁଠି ଆମର କ'ଣ ହୋଇଥାଏ? ଗ୍ୟାସ୍ ଏକ୍ସଚେଞ୍ଜ ହୋଇଥାଏ। यानी कि ଆମେ ଯେଉଁ ନିଶ୍ୱାସ ନେଉଛେ, ତା ରକ୍ତରେ କେମିତି ମିଶୁଛି, ଯେଉଁ ଜାଗାରେ ମିଶୁଛି, ସେ ଯେଉଁ ମେନ୍ ପଏଣ୍ଟଟା ଯେଉଁଟାକି ହେଲା ଆଲଭିଓଲି ରହୁଛି। ତ ସ୍ମଲ୍ ଟାଇନି ଏୟାର ସାକ୍ ଏମିତି ଗୋଲ ଗୋଲ ହେଇକି ଥିବ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The part of the brain that controls balance coordination the is the, ବ୍ରେନ୍ର କେଉଁ ପାର୍ଟ ଯାହାକି କ'ଣ କରେ, ଆମ ବଡ଼ିକୁ ବାଲାନ୍ସ କରି ରଖେ ଆଉ ବଡ଼ିର କୋଅର୍ଡିନେସନରେ ହେଲ୍ପ କରେ? ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲା ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ନମ୍ବର 2, यानी कि ସେରେବେଲମ୍ ରହୁଛି। यानी कि cerebellum is responsible for maintaining balance postures and coordinating voluntary movement. यानी कि ଆମ ନିଜ ସ୍ୱ ଇଚ୍ଛାରେ ଯେଉଁ ଯେଉଁ ଆକ୍ଟିଭିଟି କରୁଛେ, ତାହାକୁ କଣ୍ଟ୍ରୋଲ କରିବା ପାଇଁ କିଏ ହେଲ୍ପ କରୁଛି? ଯେଉଁଟାକି ରହିଲା ସେରେବେଲମ୍, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, କ'ଣ ପଚାରିଛି ଦେଖିନିଅନ୍ତୁ। The part of the eye that regulates the amount of light entering is, यानी କି ଆଖିର କେଉଁ ଅଂଶ ଯାହାକି କଣ୍ଟ୍ରୋଲ କରେ ଲାଇଟ୍ କେମିତି ଆମ କେତେ ଆମାଉଣ୍ଟର ଲାଇଟ୍ ଆମ ଆଖିରେ ପଡ଼ିବ। यानी କି ଯଦି ଅନ୍ଧାର ଅଛି, ଆମେ ଅଧିକ ଲାଇଟ୍ ଗ୍ରହଣ କରିବା ପାଇଁ ଚେଷ୍ଟା କରିବା, ଯଦି ଆଲୋକ ଅଧିକ ଅଛି, ଆଖି ଟିକେ ବୁଜିଦେବା। ତ ଏଇ ଯେଉଁ କଣ୍ଟ୍ରୋଲେସନ୍ କିଏ କରିଥାଏ? ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖି ଆପଣ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ନେବା, ଯେଉଁଠି ରହିବ ଅପସନ୍ ନମ୍ବର 2, यानी କି ଆଇରିସ୍। ଦେଖନ୍ତୁ, iris control the size of the pupils, thereby regulating the amount of light entering to the eye. ଆଖିରେ କେତେ ପାଇଁ, ଆଖି ପାଇଁ କେତେ ଆଲୋକ ଦରକାର, ତାହାକୁ ରେଗୁଲେଟ୍ କରେ କିଏ? ଆଇରିସ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ପଚାରିଛି ଦେଖିନିଅନ୍ତୁ। The disease caused by the deficiency of vitamin D is called. vitamin D ଅଭାବରେ କେଉଁ ଡିଜିଜ୍ ହୋଇଥାଏ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଆପଣ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲା ପରେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଠି ରହିବ ଅପସନ୍ ନମ୍ବର 2, यानी कि rickets. Rickets is caused by the deficiency of vitamin D, leading to the weak and deformed bones. ଯାହାଦ୍ୱାରା ଭିଟାମିନ୍ ଡି ଯଦି ଅଭାବ ହୁଏ, ଆମର ବୋନ୍ଟା ଡିଫର୍ମ ହୋଇଯାଏ, ମାନେ ତା ବୋନ୍ର ଷ୍ଟ୍ରକ୍ଚର ଠିକ୍ ଆସେନି ଆଉ ୱିକ୍ ହେଇଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି ଦେଖିନିଅନ୍ତୁ। The The largest gland in the human body is? Human ବଡିର ସବୁଠୁ ଲାର୍ଜେଷ୍ଟ ଗ୍ଲାଣ୍ଡ କେଉଁଟା? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, यानी कि ଲିଭର ରହିବ। यानी कि liver is the largest gland and performs various functions including the detoxification and bile production, ଯାହାକି ଡିଟକ୍ସିଫିକେସନ୍ ଆଉ ବାଇଲ୍ ପ୍ରଡକ୍ସନ୍ ବହୁତ ହେଲ୍ପ କରେ, ମାନେ ହେଲ୍ପ ହିଁ କରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 15 କ'ଣ ପଚାରୁଛି ଦେଖିନିଅନ୍ତୁ। The exchange of gases in the plant takes place through? ପ୍ଲାଣ୍ଟରେ ଗ୍ୟାସ୍ର ଏକ୍ସଚେଞ୍ଜ କେଉଁ ଜାଗାରେ ଟେକ୍ସ ପ୍ଲେସ୍ ହୋଇଥାଏ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲା ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 1, ଷ୍ଟୋମାଟା। यानी stomata are tiny opening on the leaf. ଲିଭ୍ରେ ହିଁ ତା ଷ୍ଟୋମାଟା ଗୋଟେ ଛୋଟ ଛୋଟ ଓପନିଂ ହେଇକି ଥାଏ, ଯେଉଁଥିରେ କ'ଣ ହୋଇଥାଏ, that allows the exchange of gases like oxygen and carbon dioxide. Oxygen and carbon dioxide exchange କେଉଁ ଜାଗାରେ ହୋଇଥାଏ? ଷ୍ଟୋମାଟା ହୋଇଥାଏ। ଏହା ଏକ ସ୍ମଲ୍ ଓପନିଂ କେଉଁ ଜାଗାରେ ଅଛି? ଯେଉଁଟାକି ଲିଭ୍ରେ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦ କ'ଣ ପଚାରିଛି ଦେଖିନିଅନ୍ତୁ। The process by which plant make their food is called? Food plant ତିଆରି କରୁଛୁ, ସେଇ ପ୍ରୋସେସଟାକୁ କ'ଣ କୁହାଯାଇଥାଏ? କେଉଁ ପ୍ରୋସେସ୍ ଦ୍ୱାରା ତାହା ହୋଇଥାଏ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଠି ରହିବ ଅପସନ୍ ନମ୍ବର 2, यानी କି ଫଟୋସିନ୍ଥେସିସ୍। यानी photosynthesis is the process by which the plant uses sunlight, carbon dioxide and water to produce glucose and oxygen. Glucose and oxygen ତିଆରି କରିଥାଏ, यानी ଫୁଡ୍ ପ୍ରଡକ୍ସନ୍ କରିଥାଏ, ଯାହା ପାଇଁ ଏସବୁ ଆବଶ୍ୟକ। ଆଉ କେଉଁ ପ୍ରୋସେସ୍ ଦ୍ୱାରା ହୋଇଥାଏ? ଯେଉଁଟାକି ହେଲା ଫଟୋସିନ୍ଥେସିସ୍ ପ୍ରୋସେସ୍ ଦ୍ୱାରା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରୁଛି ଦେଖିନିଅନ୍ତୁ। The part of the cells responsible for the energy production. ସେଲ୍ର କେଉଁ ପାର୍ଟ ଯେଉଁଟାକି ଏନର୍ଜି ପ୍ରଡକ୍ସନ୍ ପାଇଁ ରେସ୍ପନ୍ସିବୁଲ୍? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ସେଠି ରହିବ ଅପସନ୍ 3, यानी कि ମାଇଟୋକଣ୍ଡ୍ରିଆ। यानी mitochondria are known as the powerhouse of the cells because they produces energy in the form of ATP. ATP ଫର୍ମରେ ସେ ଏନର୍ଜି ପ୍ରଡକ୍ସନ୍ କରିଥାଏ। यानी କି ATP ଆମକୁ କ'ଣ କୁହାଯାଇଥାଏ? ଶକ୍ତି ମୁଦ୍ରା କୁହାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର କ'ଣ ପଚାରିଛି ଦେଖିନିଅନ୍ତୁ। The organ filters waste product in the blood. ମାନେ ୱେଷ୍ଟକୁ ଆମ ବ୍ଲଡ଼ ସହିତ କେଉଁ ଅର୍ଗାନ ଫିଲ୍ଟର କରିଥାଏ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ସେଠି ରହିବ ଅପସନ୍ 3, यानी कि kidney. Kidney filters waste products and excess substances from the blood, forming urine, ଯାହାଦ୍ୱାରା ୟୁରିନ୍ ତିଆରି ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The part of the brain that controls involuntary actions like heartbeat is called? ଆମର ଭଲ୍ୟୁଣ୍ଟାରୀକୁ ସେରେବେଲମ୍ ତ କଣ୍ଟ୍ରୋଲ କଲା, ଆଉ ଇନଭଲ୍ୟୁଣ୍ଟାରୀ ଆକ୍ଟିଭିଟିକୁ କେଉଁ ଅର୍ଗାନ କଣ୍ଟ୍ରୋଲ କରୁଛି, କେଉଁ ପାର୍ଟ ବ୍ରେନ୍ର? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲା ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ରହିଲା ଅପସନ୍ ନମ୍ବର 2, यानी कि ମେଡୁଲା ଅବଲଙ୍ଗାଟା। यानी कि medulla oblongata controls involuntary functions such as the heartbeat, breathing and digestion. ଏସବୁ ଆମ କଣ୍ଟ୍ରୋଲ ବାହାରେ ହୋଇଥାଏ ନା, ତାକୁ କିଏ କଣ୍ଟ୍ରୋଲ କରେ? ମେଡୁଲା ଅବଲଙ୍ଗାଟା। ଆଉ ଯେସବୁ ଆମ କଣ୍ଟ୍ରୋଲରେ ଯେସବୁ କାମ ହୋଇଥାଏ, यानी କି ଦୌଡ଼ିବା, ଚାଲିବା, କଥା କହିବା, କେଉଁ ସବୁ ଆକ୍ଟିଭିଟି କରିବା, ତାକୁ କେଉଁ ଅର୍ଗାନରେ କଣ୍ଟ୍ରୋଲ କରେ, କେଉଁ ବ୍ରେନ୍ର କେଉଁ ପାର୍ଟ? ଯେଉଁଟାକି ହେଲା ସେରେବେଲମ୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। 20 କ'ଣ ପଚାରିଛି ଦେଖିନିଅନ୍ତୁ। The blood vessels that carries oxygenated blood from lungs to the heart. ଲଙ୍ଗରୁ heart ଯାଏ ଅକ୍ସିଜେନେଟେଡ୍ ବ୍ଲଡ଼କୁ କ୍ୟାରି କରୁଥିବା ବ୍ଲଡ଼ ଭେସେଲ୍ କିଏ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ନମ୍ବର 2, यानी କି ପଲମୋନାରୀ ଭେନ୍ ରହୁଛି। यानी कि pulmonary vein carries oxygenated blood from the lungs to the left atriums of the heart. यानी कि ଲଙ୍ଗରୁ ଲେଫ୍ଟ ଆଟ୍ରିୟମକୁ ନେଇଥାଏ କିଏ? ପଲମୋନାରୀ ଭେନ୍। କ'ଣ ନେଇଥାଏ? ଅକ୍ସିଜେନେଟେଡ୍ ବ୍ଲଡ଼। ଯଦି ନର୍ମାଲ ପଚାରେ ଭେନ୍ କେଉଁ ପ୍ରକାର ବ୍ଲଡ଼କୁ କ୍ୟାରି କରେ, ତାର ଉତ୍ତର ହେବ ଡି ଅକ୍ସିଜେନେଟେଡ୍ ବ୍ଲଡ଼, यानी କି ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ଯଦି ପଲମୋନାରୀ ଲାଗିଯାଉଛି, ପଲମୋନାରୀ ଭେନ୍ କେଉଁ ପ୍ରକାର ରକ୍ତ ବହନ କରେ? ଯେଉଁଟାକି ହେଲା ଅକ୍ସିଜେନେଟେଡ୍ ବ୍ଲଡ଼, यानी କି ଅମ୍ଳଜାନଯୁକ୍ତ ରକ୍ତ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ କ'ଣ ପଚାରିଛି ଦେଖିନିଅନ୍ତୁ। Which is the largest organ in the human body? Human ବଡିର largest organ କେଉଁଟା? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟାକି ରହିଲା ଅପସନ୍ ନମ୍ବର 3, यानी କି ସ୍କିନ୍ ରହୁଛି। ଦେଖିନିଅନ୍ତୁ, ସ୍କିନ୍ ହେଉଛି ଆମର largest organ of the human body, functioning as the protective barrier and regulating body temperature, ଯାହାକି ଆମ ବଡି ଟେମ୍ପରେଚରକୁ ରେଗୁଲେଟ୍ କରୁଛି ଏବଂ ପ୍ରୋଟେକ୍ଟିଭ୍ ବ୍ୟାରିୟର ଭାବରେ କାମ କରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ 2 ନମ୍ବର କ'ଣ ପଚାରିଛି ଦେଖିନିଅନ୍ତୁ। The which part of the flower develop into a fruit? यानी କି ଫ୍ଲାୱାର କେଉଁ ପାର୍ଟ ଫ୍ରୁଟ୍ରେ ପରିଣତ ହୋଇଥାଏ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲା ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଠି ରହିବ ଅପସନ୍ ନମ୍ବର 3, यानी କି ଓଭାରି ରହୁଛି। यानी कि after fertilization, ovary of the flower develop into a fruit, ଫ୍ରୁଟ୍ରେ ପରିଣତ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ପଚାରିଛି ଦେଖିନିଅନ୍ତୁ। The primary sites of photosynthesis in plant is?
ପ୍ଲାଣ୍ଟ ଫଟୋସିନ୍ଥେସିସ୍ କେଉଁ ଜାଗାରେ ହୋଇଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଆପଣ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେମିତି ରହିବ ଅପସନ୍ ନମ୍ବର 2, यानी କି ଲିଭ୍ ରହୁଛି। यानी କି leaf contains chlorophyll which capture sunlight for photosynthesis. Sunlight capture କରିଥାଏ କ'ଣ? କ୍ଲୋରୋଫିଲ୍ କରିଥାଏ, ଯେଉଁଥି ପାଇଁ କି ପତ୍ରକୁ ବୃକ୍ଷର ରୋଷେଇ ଘର ମଧ୍ୟ କୁହାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ କ'ଣ ପଚାରିଛି ଦେଖିନିଅନ୍ତୁ। Which vitamin is synthesized in the skin in the presence of sunlight? Sunlight presence ରେ ଆମ ସ୍କିନ୍ରେ କେଉଁ ଭିଟାମିନ୍ ତିଆରି ହୋଇଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଆପଣ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ରହିଲା ଅପସନ୍ ନମ୍ବର 3, यानी कि ଭିଟାମିନ୍ ଡି ରହୁଛି। यानी skin synthesize vitamin D when exposed to sunlight. Sunlight expose କଲେ ଭିଟାମିନ୍ ଡି ଫର୍ମେସନ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 5 କ'ଣ ପଚାରିଛି ଦେଖିନିଅନ୍ତୁ। The functional unit of the brain is, ବ୍ରେନ୍ର functional unit କ'ଣ? ଅପସନ୍ ଦେଖି ଆପଣ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ନମ୍ବର 2, यानी कि ନ୍ୟୁରନ୍ ରହୁଛି। यानी कि neuron transmitting signals in the brain and throughout the body. Body ଆଉ ବ୍ରେନ୍ରେ ଯେଉଁ ସିଗ୍ନାଲ ଟ୍ରାନ୍ସମିଟ୍ କରିଥାଏ କିଏ କରିଥାଏ? ନ୍ୟୁରନ୍ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 6 କ'ଣ ପଚାରିଛି ଦେଖିନିଅନ୍ତୁ। The process of conversions of nitrogen gas into usable form of plant is called. यानी कि ନାଇଟ୍ରୋଜେନ୍ ଗ୍ୟାସ୍କୁ ଗୋଟେ ୟୁଜେବୁଲ୍ ଫର୍ମକୁ କନଭର୍ଟ କରିଥାଏ, ତ କେଉଁ ପ୍ଲାଣ୍ଟ ମାନେ କେଉଁ ପ୍ରୋସେସ୍ ଦ୍ୱାରା ହୋଇଥାଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଯେଉଁଟା ରହିଲା ଅପସନ୍ ନମ୍ବର 2, यानी कि ନାଇଟ୍ରୋଜେନ୍ ଫିକ୍ସେସନ୍। यानी कि nitrogen fixation carried out by the certain bacteria and convert atmospheric nitrogen into compounds usable by plant. ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 7 କ'ଣ ପଚାରିଛି ଦେଖିନିଅନ୍ତୁ। What type of blood vessel carry blood away from the heart? यानी कि ହାର୍ଟରୁ ଏୱେ ବାହାରକୁ ଯେଉଁ ଭେସେଲଟା ନେଇଥାଏ ତାକୁ କ'ଣ କୁହାଯାଇଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲା ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଠି ରହିଲା ଅପସନ୍ ନମ୍ବର 2, यानी कि ଆର୍ଟେରୀ। यानी कि artery carries oxygen rich blood from the heart to the various part of the body. ଦେଖନ୍ତୁ, ଦେଖିନିଅନ୍ତୁ, ଆମର ହାର୍ଟକୁ ଅକ୍ସିଜେନେଟେଡ୍ ବ୍ଲଡ଼ ପଲମୋନାରୀ ଭେନ୍ ଦ୍ୱାରା ଆସିଥାଏ। ଆଉ ପଲମୋନାରୀ ଭେନ୍ ଦେଇକି ହାର୍ଟକୁ ଆସିଲା, ହାର୍ଟରୁ ଯଦି ବଡ଼ିର ବାହାର ପାର୍ଟକୁ ଯିବ, ମାନେ ବିଭିନ୍ନ ବଡ଼ିର ସବୁ ବିଭିନ୍ନ ଅଂଶକୁ ଯିବ, ସେ ଯେଉଁ ଜାଗା ଯାଇଥାଏ କାହା ଦ୍ୱାରା ହେଲ୍ପ ଦ୍ୱାରା? यानी କି ଆର୍ଟେରୀ ଦ୍ୱାରା ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ power house of the cell is, ସେଲ୍ର power house କ'ଣ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଆପଣ ଉତ୍ତର କମେଣ୍ଟ କରନ୍ତୁ। ଯେଉଁଟା ଉତ୍ତର ରହିବ ଅପସନ୍ ନମ୍ବର 2, यानी कि ମାଇଟୋକଣ୍ଡ୍ରିଆ ରହୁଛି। यानी mitochondria produces energy in the form of ATP, ATP ଫର୍ମରେ ଏନର୍ଜି ପ୍ରଡକ୍ସନ୍ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିନିଅନ୍ତୁ। Which enzyme is present in the saliva? ସାଲିଭାରେ କେଉଁ ଏନଜାଇମ୍ ଅଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ସଠିକ୍ ଉତ୍ତର ଜାଣିବା, ଯେମିତି ରହିବ ଆମାଇଲେଜ୍ ରହୁଛି। यानी कि salivary amylase break down starch into maltose ପରିଣତ କରିଥାଏ। यानी कि ଷ୍ଟାର୍ଚର ଡାଇଜେସନ୍ କେଉଁଠୁ ଆରମ୍ଭ ହୋଇଥାଏ? यानी कि ଆମ ମାଉଥ୍ ରିଜନରେ ହୋଇଥାଏ। ଆଉ ଯେଉଁଥିରେ ହେଲ୍ପ କରିଥାଏ କିଏ? ସାଲିଭାରି ଆମାଇଲେଜ୍ ସେଥିରେ ହେଲ୍ପ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The movement of water from the root to leaf in the plant occurs through, କାହା ସାହାଯ୍ୟରେ ୱାଟର ଚେରରୁ ଗଛର ଅଗ୍ର ଯାଏ ମୁଭ୍ କରିପାରେ? ତ ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ନମ୍ବର 2, यानी କି ଜାଇଲେମ୍ ଦ୍ୱାରା ହୋଇଥାଏ। यानी कि xylem transport water and minerals from the root to the leaf, root to leaf ଯାଏ ସେ ଟ୍ରାନ୍ସପୋର୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। The pigment responsible for the green colour in the plant is, ପ୍ଲାଣ୍ଟର green colour ପାଇଁ କେଉଁ ପିଗମେଣ୍ଟ ରେସ୍ପନ୍ସିବୁଲ୍? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ନମ୍ବର 2, यानी कि କ୍ଲୋରୋଫିଲ୍ ରହୁଛି। यानी chlorophyll absorbs light energy in the photosynthesis and gives plants to the green color, ଯାହାକି ଗ୍ରୀନ୍ କଲର୍ ପାଇଁ ରେସ୍ପନ୍ସିବୁଲ୍ ହୋଇଥାଏ। ତ next question, the blood components responsible for the clotting is, blood କେଉଁ କମ୍ପୋନେଣ୍ଟ ବ୍ଲଡ଼ କ୍ଲଟିଂ ପାଇଁ ରେସ୍ପନ୍ସିବୁଲ୍ ଥାଏ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 4, यानी କି ପ୍ଲାଟଲେଟ୍ ରହୁଛି। Platelet helps in blood clotting to prevent excessive bleeding. And platelet formation ଯେଉଁ କରିଥାଏ ଆମର ପ୍ରୋଥ୍ରୋମ୍ବିନ୍, ଥ୍ରୋମ୍ବୋପ୍ଲାଷ୍ଟିନ୍, ଏସବୁ ହେଲ୍ପ କରେ କିଏ, କେଉଁ କାହା ଦ୍ୱାରା ହୋଇଥାଏ? ଯେଉଁ ପ୍ଲାଟଲେଟ୍ ହିଁ ହେଲ୍ପ କରିଥାଏ ଫର୍ମେସନରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ 13 ନମ୍ବର କ'ଣ ପଚାରିଛି ଦେଖି ନିଅନ୍ତୁ। The part of the ear that convert sound wave into electrical signal, ମାନେ ଆମ କାନର କେଉଁ ପାର୍ଟ ସାଉଣ୍ଡ ୱେଭ୍କୁ ଇଲେକ୍ଟ୍ରିକାଲ ସିଗ୍ନାଲରେ ଚେଞ୍ଜେସ୍ କରିଥାଏ? ଯେଉଁଟାକି ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2 ରହିବ, यानी କି କୋକ୍ଲିଆ। କୋକ୍ଲିଆ କ'ଣ ଥାଏ? ଆମର ଯେଉଁ ସାଉଣ୍ଡ ଶୁଣୁଛେ ତାକୁ ନର୍ଭସ୍ ଦ୍ୱାରା ଇମ୍ପଲ୍ସରେ ଆଣିକି ଚେଞ୍ଜ କରିଥାଏ, ସିଗ୍ନାଲ ପରିଣତ କରିଥାଏ, ଯାହାଦ୍ୱାରା ସେ ବ୍ରେନ୍ ପାଖରେ ପହଞ୍ଚି ଯାଇଥାଏ।
ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The term for plant grow in water, यानी कि ଟର୍ମ କହିଲା ପ୍ଲାଣ୍ଟ ଗ୍ରୋ ଇନ୍ ୱାଟର। ୱାଟରରେ ଯଦି ଯେଉଁ ପ୍ଲାଣ୍ଟ ଗ୍ରୋ କରୁଛି, ତାହେଲେ ତାକୁ କେଉଁ ପ୍ରକାର ପ୍ଲାଣ୍ଟ କହିପାରିବା? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲା ପରେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଠି ରହିବ ଅପସନ୍ ଟୁ, यानी କି ହାଇଡ୍ରୋଫାଇଟ୍ସ ରହିବ। यानी କି hydrophytes are plant adapted to grow in water or aquatic environment. Aquatic environment ତାହା ଗ୍ରୋ କରିପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The hormone responsible for the growth of plant. Plant growth ପାଇଁ କେଉଁ ହରମୋନ୍ ରେସ୍ପନ୍ସିବୁଲ୍? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 1, କି ଅକ୍ସିନ୍ ରହୁଛି। यानी कि auxin promote cell elongation and regulate plant growth, ଯାହାକି ସେଲ୍ର ଏଲଙ୍ଗେସନ୍ ଆଉ ରେଗୁଲେଟ୍ କରୁଛି ପ୍ଲାଣ୍ଟ ଗ୍ରୋଥକୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which organ is involved in the packaging and transporting of the protein in the cell? ସେଲ୍ର ପ୍ରୋଟିନ୍କୁ ପ୍ୟାକେଜ୍ କରିବ ଆଉ ଟ୍ରାନ୍ସପୋର୍ଟ କରିକି ଅଲଗା ଜାଗାରେ ପହଞ୍ଚିବ, କେଉଁ ଅର୍ଗାନ ଦ୍ୱାରା ହୋଇଥାଏ? ଯେଉଁଟାକି ରହିଲା ଅପସନ୍ ଟୁ, यानी कि ଗଲ୍ଗି ଆପାରାଟସ୍ ରହୁଛି। यानी कि Golgi apparatus modify, package and transport protein and lipids. ତ ଏସବୁ ଟ୍ରାନ୍ସପୋର୍ଟରେ ହେଲ୍ପ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। The thin layer of tissue that covering the lungs is called as, यानी ଲଙ୍ଗକୁ ଯେଉଁ thin layer of tissue cover କରି ରହିଛି, ତାକୁ ଆମେ କ'ଣ କହିବା? ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 3, यानी କି ପ୍ଲିଉରା ରହୁଛି। यानी କି pleura is a protective membrane that surrounds the lung. ଲଙ୍ଗକୁ surround କରିକି ରହିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। 8 ନମ୍ବର କ'ଣ ପଚାରିଛି ଦେଖିନିଅନ୍ତୁ। The process of cell division that results in two identical daughter cell. ଦୁଇଟା ଆଇଡେଣ୍ଟିକାଲ ଡଟର ସେଲ୍ ବନିବ ସେଲ୍ ଡିଭିଜନ ଦ୍ୱାରା, କେଉଁ ପ୍ରୋସେସ୍ ଦ୍ୱାରା ହୋଇଥାଏ? ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 1 ରହିବ, यानी କି ମାଇଟୋସିସ୍ ରହୁଛି। यानी କି mitosis ensures formation of two genetically identical cells. Next question ଯିବା। 19 ନମ୍ବର କ'ଣ ପଚାରିଛି ଦେଖିନିଅନ୍ତୁ। The small intestine is highly adapted for absorption due to. Small intestine absorption କ'ଣ ଆବଜର୍ପସନ୍ କରିଥାଏ, କାହିଁକି ଆବଜର୍ପସନ୍ କରିଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲା ପରେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେମିତି ରହିବ ଅପସନ୍ ନମ୍ବର 1, यानी कि ଲାର୍ଜ ସର୍ଫେସ୍ ଏରିଆ। यानी कि small intestine has villi, ଯେଉଁଥିପାଇଁ ଭିଲି ଆଣ୍ଡ ମାଇକ୍ରୋଭିଲି ଅଛି, that increases the surface areas for nutrient absorption. Nutrition absorption ତାହା ହେଲ୍ପ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। The bones that protect brain is called. ଆମ ବ୍ରେନ୍କୁ କେଉଁ ବୋନ୍କୁ ପ୍ରୋଟେକ୍ଟ କରି ରଖିଥାଏ? ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2 ରହିବ, यानी କି ସ୍କଲ୍ ରହୁଛି। यानी कि skull enclose protect brain from the injury. Injury ଆମର ଯେଉଁ ମୁଣ୍ଡ ଉପରେ ଯେଉଁ ଖପୁରି ଅଛି, ତାହା ହିଁ ପ୍ରୋଟେକ୍ଟ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। The organ responsible for filtering blood in the human body. Human ବଡ଼ିରେ ବ୍ଲଡ଼କୁ ଫିଲ୍ଟର କରୁଛି କିଏ? ଯେଉଁଟାକି ହେଲା କିଡ଼ନୀ। यानी कि kidney filter blood, remove waste and excess fluids in the form of urine, यानी कि ମୂତ୍ର ଦ୍ୱାରା ତାକୁ ତ୍ୟାଗ କରିଦିଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which blood group is known as universal donor? ମାନେ ଭିତରେ କେଉଁ ବ୍ଲଡ଼ ଗ୍ରୁପକୁ ୟୁନିଭର୍ସାଲ ଡୋନର କୁହାଯାଇଛି? ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 4, यानी कि ଓ ରହିବ। यानी कि blood group O is universal donor as it lack of A B antigen. A B ର ଆଣ୍ଟିଜେନ୍ ଅଭାବ ହେତୁ ଏହା ୟୁନିଭର୍ସାଲ ଡୋନର ଅଟେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The term used for animals that feeds both plant and animals is, ମାନେ ଯିଏ ଉଭୟ ପ୍ରାଣୀ ଆଉ ଉଦ୍ଭିଦକୁ ଖାଏ, ତାକୁ କ'ଣ କୁହାଯିବ? ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ, ଯେଉଁଟାକି ରହିବ ଓମନିଭରସ୍, यानी ସର୍ବାହାରୀ ଆମେ ତାକୁ କହିପାରିବା। यानी कि omnivorous consumes both plant based and animal based food. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The process of removal of metabolic waste from the body is called. ମାନେ ମେଟାବଲିକ୍ ୱେଷ୍ଟକୁ ବଡ଼ିରୁ ବାହାର କରିବା ପାଇଁ ଯେଉଁ ପ୍ରୋସେସ୍ ଆମେ ଫଲୋ କରୁ, ସେ ପ୍ରୋସେସ୍ଟା କ'ଣ କୁହାଯାଇଥାଏ? ଯେଉଁଟାକି ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, यानी କି ଏକ୍ସକ୍ରେସନ୍ଟାକୁ କୁହାଯାଇଥାଏ। यानी କି excretion eliminates waste products such as urea and carbon dioxide from the body. ବଡ଼ିରୁ ତାହା ବାହାର କରିଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following micro organisms causes malaria? Malaria କେଉଁ ମାଇକ୍ରୋ ଅର୍ଗାନିଜିମ୍ କରିଥାଏ? ଅପସନ୍ ଦେଖି ଉତ୍ତର କମେଣ୍ଟ କଲା, ଯେଉଁଟାକି ରହିବ ଅପସନ୍ ନମ୍ବର 3, यानी कि ପ୍ରୋଟୋଜୋଆ ହିଁ କରିଥାଏ। यानी कि malaria is caused by the protozoan Plasmodium vivax, यानी कि transmitted through the mosquito bite. Mosquito ଦ୍ୱାରା ବାଇଟ୍ ଦ୍ୱାରା ହୋଇଥାଏ, यानी कि ମଶା କାମୁଡ଼ିଲେ ହୋଇଥାଏ। Next question, the part of the brain responsible for the balance and coordination of the, ଆମ ବଡ଼ିକୁ ବାଲାନ୍ସ ଆଉ କୋର୍ଡ଼ିନେସନ୍ କରିବାରେ ବ୍ରେନ୍ର କେଉଁ ପାର୍ଟଟି ହେଲ୍ପଫୁଲ୍ ହୋଇଥାଏ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର 1, यानी କି ସେରେବେଲମ୍ ହିଁ ହୋଇଥାଏ। यानी कि ଆମର ଯେଉଁ ଭଲୁଣ୍ଟାରୀ ଆକ୍ଟିଭିଟି ମୁଭମେଣ୍ଟ ହୋଇଥାଏ, ସେସବୁ କଣ୍ଟ୍ରୋଲ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The carbohydrate stores in the animal cell. Animal cell carbohydrate କେଉଁଠି ଷ୍ଟୋର୍ ହୋଇଥାଏ, କେଉଁ ଫର୍ମରେ ଷ୍ଟୋର୍ ହୋଇଥାଏ? ଅପସନ୍ ଦେଖି ଉତ୍ତର କମେଣ୍ଟ କଲା, ଯେଉଁଟାକି ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 3, यानी कि ଗ୍ଲାଇକୋଜେନ୍। यानी कि animal stores carbohydrate in the form of glycogen.
In their liver and muscle. Liver ଆଉ ମସଲ୍ ହିଁ ତାକୁ ଏମିତି ଷ୍ଟୋର୍ କରି ରଖିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The main function of the root hairs of the plant. ପ୍ଲାଣ୍ଟର ଯେଉଁ ରୁଟ୍ ହେୟାର ଅଛି, ତାର ମେନ୍ ଫଙ୍କସନ୍ଟା କ'ଣ? ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କଲେ, ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, ୟାନି କି absorption of water and nutrient. Water ଆଉ ନ୍ୟୁଟ୍ରିଏଣ୍ଟକୁ ଆବଜର୍ପସନ୍ କରିବାରେ ତାହା ହେଲ୍ପ କରିଥାଏ। ୟାନି କି root hair increases surface area for efficient absorption of water and nutrients from the soil. ସଏଲ୍ରେ ଏହାକୁ ଆବଜର୍ପସନ୍ କରିବାରେ ହେଲ୍ପ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The basic structural and functional unit of life କ'ଣ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 3, ୟାନି କି ସେଲ୍ ରହୁଛି। ୟାନି କି cell are the smallest unit of life, forming the building blocks of the all organism. All organism ପାଇଁ ଏହା ବିଲ୍ଡିଂ ବ୍ଲକ୍ ବନୁଛି। Which gland in the human body is called the master gland? Master gland human body କେଉଁ ଗ୍ଲାଣ୍ଡକୁ କୁହାଯାଇଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, ୟାନି କି ପିଟ୍ୟୁଟାରୀ ଗ୍ଲାଣ୍ଡ ରହୁଛି। ୟାନି କି pituitary gland regulates other glands and various psychological ପ୍ରୋସେସକୁ ଇଏ ଫଲୋ କରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The primary waste products of respiration. Respiration primary waste product କ'ଣ ହେଉଛି? ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କଲେ, ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, ୟାନି କି କାର୍ବନ ଡାଇଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ ରହୁଛି। ୟାନି କି respiration produces carbon dioxide as the by product which is exhaled by the lungs. ଆମେ କ'ଣ ନିଶ୍ୱାସ ଦ୍ୱାରା ତାକୁ ଛାଡ଼ି ଦେଉଛେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which part of the human skeleton protects heart and lung? Heart ଆଉ ଲଙ୍ଗକୁ ପ୍ରୋଟେକ୍ଟ କରିବାରେ କେଉଁ ପାର୍ଟ ଆମର ହେଲ୍ପ କରିଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଠିକି ରହିଲା ଅପସନ୍ ନମ୍ବର 2, ୟାନି କି ରିବ୍ କେଜ୍ ହିଁ ତାକୁ ହେଲ୍ପ କରିଥାଏ। ରିବ୍ କେଜ୍ ଯେଉଁ ପଞ୍ଜରା ହାଡ଼, ୟାନି କି rib cage enclose and protect vital organs like heart and lungs, ଏହାକୁ ପ୍ରୋଟେକ୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। What is the green pigment in the plant that absorbs sunlight for photosynthesis? Plant କୋଉଠି ବି ମାନେ ଗ୍ରୀନ୍ ପିଗମେଣ୍ଟ ଯାହାକୁ ସନଲାଇଟ୍ ଆବଜର୍ଭ କରିକି ଫଟୋସିନ୍ଥେସିସ୍ ପ୍ରୋସେସକୁ ଆଗକୁ ବଢ଼େଇଥାଏ, ଯେଉଁଟାକି ହେଲା କ୍ଲୋରୋଫିଲ୍। ତ chlorophyll capture sunlight and plays crucial role in photosynthesis. Next question, which part of the human body is produces bile? Bile production କୋଉ ପାର୍ଟ ହ୍ୟୁମାନ୍ ବଡି କାମ କରିଥାଏ? ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, ୟାନି କି ଲିଭର ରହିବ। ୟାନି କି liver produces bile, helps in the digestion and absorption of fat. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The cell organelles responsible for protein synthesis is called. ତାକୁ କ'ଣ କହିବା ପ୍ରୋଟିନ୍ ସିନ୍ଥେସିସ୍ ଯିଏ ହେଲ୍ପ କରୁଛି? ଯେଉଁଟାକି ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, ୟାନି କି ରାଇବୋଜୋମ୍ ରହିବ। ୟାନି କି ribosomes are involved in the synthesis of protein by translating genetic information. Genetic ଇନଫର୍ମେସନ୍କୁ translating କରିକି ଏ ବନେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। The process by which plant loses water through small pores is called. Small pore ଦ୍ୱାରା, ମାନେ ଛୋଟ ଛୋଟ କଣିକା ବିନ୍ଦୁ ଦ୍ୱାରା ପ୍ଲାଣ୍ଟ ଯେଉଁ ୱାଟରକୁ କ'ଣ କରିଥାଏ, ଏକ୍ସକ୍ରିଟ୍ କରିଥାଏ, ବାହାରକୁ ବାହାର କରିଥାଏ, ତାକୁ କ'ଣ କୁହାଯାଇଥାଏ? ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କଲେ ଉତ୍ତର। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ରହିଲା ଅପସନ୍ ନମ୍ବର 1, କି ଟ୍ରାନ୍ସପିରେସନ୍ କୁହାଯାଇଥାଏ। Transpiration occurs through the stomata, helps in the regulating water balance. ୟାନି କି ୱାଟର ଲୁଜ୍ କେମିତି କରିଥାଏ? ଟ୍ରାନ୍ସପିରେସନ୍ ପ୍ରୋସେସ୍ ଦ୍ୱାରା କରିଥାଏ। ଆଉ ଗୋଟେ ଅଛି ଗଟେସନ୍ ପ୍ରୋସେସ୍, ଯେଉଁଥିରେ ପୁରା ଲିକ୍ୱିଡ଼ ଆକାରରେ ପାଣିକୁ ବାହାର କରିଦେଇଥାଏ। ତାପରେ the blood vessels that carries oxygenated blood from the lungs to the heart. Lungs to ହାର୍ଟରେ ଯେଉଁ ଭେସେଲଟି ଅକ୍ସିଜେନ୍ ବ୍ଲଡ଼ କ୍ୟାରି କରେ, ତାକୁ କ'ଣ କୁହାଯାଇଥାଏ? ଯେଉଁଟାକି ରହିଲା ଅପସନ୍ ନମ୍ବର 2, ୟାନି କି pulmonary vein. Pulmonary vein carries oxygen rich blood from the lungs to heart. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the vitamin is fat soluble? ଏମାନଙ୍କ ଭିତରୁ କେଉଁଟିକୁ ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ ଅଟେ? ଯେଉଁଟା ରହିଲା ଅପସନ୍ ନମ୍ବର 3, ୟାନି କି vitamin D. Vitamin D is fat soluble and essential for calcium absorption and bone strength. Bone strength ପାଇଁ ଏହା ହେଲ୍ପ କରିଥାଏ। ଯେଉଁଟା ଫ୍ୟାଟ୍ ସଲ୍ୟୁବଲ୍ କ'ଣ ଭିଟାମିନ୍ ଫ୍ୟାଟ୍ ସଲ୍ୟୁବଲ୍ ରହିଲା କି ଡି ରହିଲା, ଡି ରହିବ ଆଉ କେ ବି ହେଇପାରିବ। କେ ଇ ଡି ଏ ଆମର ଥିଲାନି, କେ ବି ହେଇପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ମେଜରଲି ଆପଣମାନେ ଡିକୁ ନେବେ। The liquid part of the blood that carries nutrient and hormone is called. ମାନେ ମୋ ବ୍ଲଡ଼ର ଲିକ୍ୱିଡ଼ ପାର୍ଟ ଯାହାକି କ'ଣ କରେ, ନ୍ୟୁଟ୍ରିଏଣ୍ଟ ଆଉ ହରମୋନ୍କୁ କ୍ୟାରି କରି ନେଇଥାଏ, କେଉଁଟା? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ରହିବ ଅପସନ୍ ନମ୍ବର 1, ଏମିତି ପ୍ଲାଜମା ହିଁ ତାହା କରିଥାଏ। Plasma make up majority of blood and transport nutrients, hormones and waste ପ୍ରଡ଼କ୍ଟକୁ ଏହାକୁ ନେଇକି ପହଞ୍ଚେଇ ଦେଇଥାଏ। 20 ନମ୍ବର କ'ଣ ପଚାରିଛି ଦେଖିନିଅନ୍ତୁ। Hormone that regulates blood sugar level. ଯେଉଁ ହରମୋନ୍ ବ୍ଲଡ଼ ସୁଗାର ଲେଭେଲକୁ ରେଗୁଲେଟ୍ କରିଥାଏ, ତାକୁ କ'ଣ କୁହାଯାଇଥାଏ? ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, ୟାନି କି ଇନ୍ସୁଲିନ୍ କୁହାଯାଇଥାଏ। ୟାନି କି insulin secreted by pancreas, pancreas secrete କରିଥାଏ, lowering blood sugar levels by facilitating glucose uptake ଦ୍ୱାରା ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା।
Which part of the plant conduct water? ପ୍ଲାଣ୍ଟର କେଉଁ ପାର୍ଟ ୱାଟର କଣ୍ଡକ୍ଟ କରିଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଯେଉଁଟାକି ସଠିକ୍ ଉତ୍ତର ହେବ ଜାଇଲମ୍, यानी कि xylem transport water and dissolved nutrients from the root to the other part of the plant. Next question ଯିବା। Which vitamin is necessary for blood clotting? Blood clotting ପାଇଁ କେଉଁ ଭିଟାମିନ୍ ଆବଶ୍ୟକ? ଯେଉଁଟାକି ଭିଟାମିନ୍ କେ ରହୁଛି, यानी कि vitamin K is plays crucial role in the synthesis of the protein required for the blood clotting. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତିନି ନମ୍ବର କ'ଣ ପଚାରିଛି ଦେଖନ୍ତୁ। The functional unit of kidney କ'ଣ? ଯେଉଁଟାକି ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 3, यानी कि ନେଫ୍ରନ୍ ରହୁଛି। Nephron is the structural and functional unit of the kidney responsible for filtering blood and forming urine. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The disease caused by the ମାନେ ଭିଟାମିନ୍ ମାନେ ଆୟୋଡିନର ଅଭାବରେ କେଉଁ ରୋଗ ହୋଇଥାଏ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର 2, यानी कि ଗୋଇଟର ରହୁଛି। यानी कि iodine deficiency leads to the enlargement of the thyroid glands, causing goiter. यानी कि ଆମର ବେକ ଜାଗାରେ ଫୁଲି ଯାଇଥାଏ, ଏମିତି ଫୁଲି ଯାଇଥାଏ, ବେକ ଜାଗା ଫୁଲିକି ବାହାରି ବାହାରି ପଡ଼ିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the those is green house gas? ସେମାନଙ୍କ ଭିତରୁ କେଉଁଠି ଏକ ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଟେ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର 3, यानी कि ମିଥେନ୍ ରହୁଛି। यानी कि methane is the protein କ'ଣ protein protect as green green house gases that contribute global warming, ଯେଉଁଥିରେ ଗ୍ଲୋବାଲ୍ ୱାର୍ମିଂ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The pigment that gives human skin colour. ଆମ ହ୍ୟୁମାନ୍ ସ୍କିନ୍ କଲର୍କୁ ଯେଉଁ ପିଗମେଣ୍ଟ କଣ୍ଟ୍ରୋଲ କରେ, ଯାହାକୁ କ'ଣ କୁହାଯାଇଥାଏ? ଯେଉଁଟାକି ହେଲା ଅପସନ୍ ନମ୍ବର 2, यानी कि ମେଲାନିନ୍। यानी कि melanin is the pigment responsible for skin, hair and eye color of human. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the those is power house of the cell? ସେଲ୍ର power house କାହାକୁ କୁହାଯାଇଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, यानी कि ମାଇଟୋକଣ୍ଡ୍ରିଆ ତାକୁ କୁହାଯିବ। Mitochondria generates energy in the form of ATP, making in the power house of the cell କୁହାଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। 8 ନମ୍ବର କ'ଣ କହିଛି ଦେଖିନିଅନ୍ତୁ। The organs that produces urea in the human is called. Urea ଯେଉଁ ପ୍ରଡକ୍ସନ୍ କରୁଛି ତାକୁ କ'ଣ କୁହାଯିବ? ଯେଉଁଟାକି ରହିଲା liver. Liver converts ammonia, a toxic by products, into the urea, which excreted by the kidney. Kidney ଦ୍ୱାରା ତା ଏକ୍ସକ୍ରେଟ୍ ହୋଇଥାଏ। The largest artery in the human body is? Human ବଡ଼ିର ଲାର୍ଜେଷ୍ଟ ଆର୍ଟରୀ କେଉଁଟା? ଯେଉଁଟାକି ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, यानी कि ଅରୋଟା ରହୁଛି। यानी कि aorta is the largest artery, ମାନେ carrying oxygenated blood from the heart to the blood body. ଅରୋଟା ରହୁଛି, ହାର୍ଟରୁ ହିଁ ତାହା ଲାଗିଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। The photosynthesis takes place in the which part of the plant cell? Plant cell କେଉଁ ପାର୍ଟ ହୋଇଥାଏ? ଯେଉଁଟାକି ରହିଲା ଅପସନ୍ ନମ୍ବର 3 ରହିଲା, यानी କ୍ଲୋରୋପ୍ଲାଷ୍ଟ ହୋଇଥାଏ। Chloroplast contain chlorophyll, which absorbs light energy and photosynthesis. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Wow. The part of the plant that conduct water. ପ୍ଲାଣ୍ଟର କେଉଁ ପାର୍ଟ ଯାହା କଣ୍ଡକ୍ଟ କରେ, ୱାଟର କଣ୍ଡକ୍ଟ କରେ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଯେଉଁଟା ସଠିକ୍ ଉତ୍ତର ହେବ ଜାଇଲମ୍, यानी कि xylem transport water, dissolved nutrients in the other part of the plant. Next question ଯିବା। ଭିଟାମିନ୍ ଡି, କେଉଁ ଭିଟାମିନ୍ ବ୍ଲଡ଼ କ୍ଲଟିଂ ହେଲ୍ପ କରେ? ଯେଉଁଟାକି vitamin K, crucial for blood synthesis and blood କ୍ଲଟିଂରେ help କରିଥାଏ। ତାପରେ ଫଙ୍କସନାଲ୍ ୟୁନିଟ୍ ଅଫ୍ କିଡ଼ନୀ କେଉଁଟା? ନେଫ୍ରନ୍ ରହୁଛି। Disease caused by the iodine ଅଭାବରେ କେଉଁଟା ରହୁଛି? ଗୋଇଟର ରୋଗ ହେଉଛି। ତ ରିପିଟ୍ ହେଇଯାଇଛି ବୋଧେ। ତାପରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଯେଉଁଟା ରହିଲା ମିଥେନ୍ ରହିଲା। ତ ପିଗମେଣ୍ଟ ହ୍ୟୁମାନ୍ କଲର୍ ଯେଉଁଟାକି ମେଲାନିନ୍ ରହୁଛି। ତାପରେ ପାୱାର ହାଉସ୍ ସେଲ୍ ରହୁଛି ମାଇଟୋକଣ୍ଡ୍ରିଆ। ତାପରେ ଅକ୍ସିଜେନ୍ ପ୍ରଡ୍ୟୁସ୍ ୟୁରିଆ। ୟୁରିଆ କେଉଁଠି, ମାନେ the organ that produce urea in human in the କେଉଁଠି? ଲିଭରରେ ହିଁ ୟୁରିଆ ପ୍ରଡକ୍ସନ୍ ହେଉଛି। କେଉଁଠି କେଉଁଠି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲିଭରରେ ହିଁ ହେଉଛି। ତାପରେ ଦେଖିନିଅନ୍ତୁ, ଏଠି ଦେଇଛି largest artery in the human body. Human ବଡ଼ିର ଲାର୍ଜେଷ୍ଟ ଆର୍ଟରୀ ଗୋଟେ ଆରୋଟା ରହୁଛି। ଫଟୋସିନ୍ଥେସିସ୍ ଟେକ୍ସ ପ୍ଲେସ୍ କେଉଁଠି? ଯେଉଁଟାକି କ୍ଲୋରୋପ୍ଲାଷ୍ଟ ରହୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ଏହି ପ୍ଲେଲିଷ୍ଟ ନିଶ୍ଚୟ ଦେଖନ୍ତୁ, ଯେଉଁଥିରେ ଆପଣମାନେ ଇଗ୍ନୋ ବିଇଡି ପାଇଁ ପାଖାପାଖି 70% ସିଲେକ୍ଟେଡ଼ କ୍ୱେଶ୍ଚନ୍ ପାଇପାରିବେ। ତା ସହିତ ଇଗ୍ନୋ ବିଇଡି ପ୍ରିଭିୟସ୍ ଅର୍ଲିୟର କ୍ୱେଶ୍ଚନ୍ ସଲ୍ୟୁସନ୍ ଏଇ ଏକମାତ୍ର ପ୍ଲେଲିଷ୍ଟ ପାଇପାରିବେ। ଆଉ ଏହାର PDF ପାଇଁ ଆପଣମାନେ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଅଛୁ। So finally, thank you for watching this video.